କେବଳ ଗୋଟିଏ ପ୍ରତିକ୍ରିୟା, ଏଇଥର କେବଳ ମୋଦି, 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 ଆଉ କିଛି ପ୍ରତିକ୍ରିୟା ନାହିଁ। ଐତିହାସିକ ସଂଖ୍ୟାରେ 400 ସିଟ୍ ଟପିକି ଭାରତୀୟ ଜନତା ପାର୍ଟି ଏନଡିଏ 400 ଲୋକସଭା ଆସନ ଗ୍ରହଣ କରିକି ଯେଉଁ ପ୍ରଗତି ମୋଦିଜୀ ଦେଖାଇ ପାରିଛନ୍ତି ଭାରତକୁ ଗତ 10 ବର୍ଷରେ, ସେଟା ଦ୍ୱିଗୁଣା ସ୍ପିଡରେ ଆଗାମୀ 5 ବର୍ଷରେ ହେବ, ବିକଶିତ ଭାରତର ରୋଡ ମ୍ୟାପକୁ ସୁଦୃଢ଼ କରିବା ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ବିରାଟ ସମର୍ଥନ ଅଛି ମୋଦିଜୀଙ୍କ ପାଇଁ, ପଦ୍ମଫୁଲ ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ଏଇଠି ପୁରୀରେ ସମ୍ବିତ ବାବୁଙ୍କଠୁ ନେଇକି ଚାରିଆଡ଼େ ଓଡ଼ିଶାରେ ପ୍ରଚଣ୍ଡ ସମର୍ଥନ ଅଛି ପଦ୍ମଫୁଲ ପାଇଁ। ଏଥର ବହୁତ ବଢ଼ିଆ ରେଜଲ୍ଟ ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋଦିଜୀଙ୍କ ଗ୍ୟାରେଣ୍ଟି ଆପଣ ଦେଖିଛନ୍ତି, ଆମ ଦେଶ କିଭଳି ଦୁନିଆ ସାରା ଚର୍ଚ୍ଚିତ ଏବଂ ମୋଦିଜୀଙ୍କ ନେତୃତ୍ୱ ପ୍ରଶଂସିତ। କିନ୍ତୁ ମୋଦି ସରକାରଙ୍କର କିଛି ଯୋଜନା ଗୁଡ଼ିକ ଏପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ ହୋଇନାହିଁ। ଓଡ଼ିଶାର ଜନସାଧାରଣ ବଞ୍ଚିତ ଅଛନ୍ତି। ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍ ଆୟୁଷ୍ମାନ ଭାରତ, ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି ଓଡ଼ିଶାରେ ଲାଗୁ ହେଉନାହିଁ। କିନ୍ତୁ ଏଇଥରକ ଓଡ଼ିଶାର ଜନସାଧାରଣ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ପଦ୍ମଫୁଲକୁ ଜିତେଇବେ, ମୋଦିଜୀଙ୍କୁ ସଫଳ କରାଇବେ ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଲଗେଇକି ମୋଦି ସରକାରର ସବୁ ଯୋଜନା ଗୁଡ଼ିକ ଲାଗୁ କରିବେ।
ବିଜନେସର ହବ୍ କରିବା ପାଇଁ ଚାହୁଁଛନ୍ତି ମୋଦି, କିଭଳି ଭାବେ ତାହା ପ୍ରତିଫଳନ ହେବ ଏବଂ ପୂର୍ବାଞ୍ଚଳ ସାରା ଭାରତକୁ ଏକ ଦିଗ ଦେଖାଇବ?
ପୁରା ପୃଥିବୀରେ ମୋଦିଜୀ ଭାରତକୁ ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ନେଇ ଆସିଛନ୍ତି ଅର୍ଥ ବ୍ୟବସ୍ଥାରେ। ଚାରିଆଡ଼େ ବଡ଼ ବଡ଼ ଭିତ୍ତିଭୂମିର କାର୍ଯ୍ୟକ୍ରମ ଚାଲିଛି, ଇଣ୍ଡଷ୍ଟ୍ରି ଚାଲିଛି, ଲକ୍ଷ ଲକ୍ଷ ଲୋକଙ୍କର, କୋଟି କୋଟି ଲୋକଙ୍କର ନିଯୁକ୍ତି ହେଉଛି, ଷ୍ଟାର୍ଟଅପ୍ ଚାଲିଛି। ଓଡ଼ିଶାରେ ମଧ୍ୟ ସେ ବିକାଶ ଏବେ ହେବ ଏବଂ ଯେଉଁ ମୋଦିଜୀଙ୍କର ନେତୃତ୍ୱରେ ବିରାଟ ବଡ଼ ସବୁ କାମ ଚାରିଆଡ଼େ ଚାଲିଛି। ଆପଣ ଦେଖନ୍ତୁ, ପୁରା ଦେଶରେ 25 କୋଟି ଲୋକ ଦାରିଦ୍ରତାଠୁ ଉପରକୁ ଉଠେଇ ପାରିଛନ୍ତି ମୋଦି ସରକାର। ଏବେ ଓଡ଼ିଶାର ପାଳି ଆସିଛି। ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଏବଂ ବିକାଶ ହେବ।
ଯୋଉ ବିଶ୍ୱକର୍ମା ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ମୋଦିଜୀ ପ୍ରୟାସ କରିଥିଲେ, ନିଶ୍ଚିତ ପକ୍ଷରେ ପ୍ରତି କ୍ଷଣରେ ପ୍ରତି ତୃଣମୂଳ ସ୍ତରରେ ପହଞ୍ଚି ପାରିଛି ବିଶ୍ୱକର୍ମା।
କେବଳ ବିଶ୍ୱକର୍ମା ନୁହଁ, ଆପଣ ଜାଣିଛନ୍ତି ଲକ୍ଷ ଲକ୍ଷ ପକ୍କା ଘର ମୋଦି ସରକାର ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଏଠି କିଛି ସମୟ ପାଇଁ ଅନ୍ୟ ତା ଦେହରେ ପୋଷ୍ଟର ଲଗେଇକି କିଛି ଲୋକ ତାର କ୍ରେଡିଟ୍ ନେବା ପାଇଁ ଚେଷ୍ଟା କରୁଥିଲେ, ସେଟା ବନ୍ଦ ହେଇଛି। କିନ୍ତୁ ଏଭଳି ଲକ୍ଷ ଲକ୍ଷ ଘର ପାଇଁ ମୋଦି ସରକାର ପଇସା ରେଡି କରିକି